ଜିଲ୍ଲାରେ ମରୁଡି ପରିସ୍ଥିତିକୁ ପରିବର୍ତ୍ତନ କଲେ ବିଜେପି କୃଷକମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୁଲାଇ ଓ ଅଗଷ୍ଟ ମାସରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଓଡ଼ିଶାର ପ୍ରାୟ ଅଞ୍ଚଳରେ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଛି। କେତେକ ଜମିରେ ଧାନ ବୁଣା ଯାଇଥିଲେ ମଧ୍ୟ ସେଗୁଡ଼ିକ ଖରାରେ ମରିଯାଇଛି। ଜମିଗୁଡ଼ିକ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ମଣ୍ଡଳୀ ବିଜେପି କୃଷକମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତ କରି ପ୍ରଥମରେ ବୀର ବାଜିରାଉତ ମାଟି ନୀଳକଣ୍ଠପୁର ଗ୍ରାମରେ ବାଜିରାଉତ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଭୁବନ ଅଞ୍ଚଳର କୁନିନ୍ଦା ପଞ୍ଚାୟତର ବିଭିନ୍ନ ଗ୍ରାମରେ ପ୍ରତ୍ୟକ୍ଷ ଭାବେ 300 ଏକରରୁ ଉର୍ଦ୍ଧ୍ୱ ଜମି ପଡ଼ିଆ ପଡ଼ିଥିବା ଦେଖିଥିଲେ। ନିକଟରେ କେନାଲ ଥିଲେ ମଧ୍ୟ ଚାଷୀ ପାଣି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଥିଲେ। ଏଥିସହିତ ଭୁବନ ପୌରାଞ୍ଚଳର ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଭୁବନ କୃଷକ ସମାଜ ପକ୍ଷରୁ ଦାବି କରାଯାଇଥିଲା। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଏନ୍ଏସିର ଚାଷୀମାନେ ସରକାରୀ କୃଷି ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ କରିଥିଲେ। ଏହି ସବୁ ଦାବିଗୁଡ଼ିକ ଓ ଜିଲ୍ଲାକୁ ମରୁଡ଼ି ଘୋଷଣା ଉପରେ ଶ୍ରୀ ପୁରୋହିତ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ଉପସ୍ଥିତ ଚାଷୀ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଶତାଧିକ କୃଷକ ଭାଇ ଓ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମାତୃପ୍ରସାଦ ନନ୍ଦ, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ।
ଆଜିର ଯେଉଁ କୃଷକମୋର୍ଚ୍ଚା କାର୍ଯ୍ୟକ୍ରମ ଥିଲା, କ'ଣ ତା ଉପରେ କହିବେ?
ଆଜି ରାଜ୍ୟ ବିଜେପିର ସଭାପତି, ପ୍ରଦେଶ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆମର ରାଜ୍ୟ କୃଷକମୋର୍ଚ୍ଚା ସଭାପତି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏବଂ ତାଙ୍କ ସହିତ ଏକ ହାଇ ଲେବୁଲ ଟିମ୍ ଢେଙ୍କାନାଳ ଜିଲ୍ଲାର ଶଙ୍କରପୁରଠାରେ ପ୍ରଥମେ ପ୍ରବେଶ କରିଥିଲେ ଏବଂ ଜିଲ୍ଲାରେ ଯେଉଁ ମରୁଡ଼ି ପରିସ୍ଥିତି ଦେଖାଯାଇଛି, ସ୍ୱଳ୍ପ ବର୍ଷା ଯୋଗୁଁ ଯେଉଁ ଅଭାବନୀୟ ପରିସ୍ଥିତି ଦେଖାଯାଇଛି, ସେଇ ଉଦ୍ଦେଶ୍ୟରେ ସେ ପ୍ରତ୍ୟକ୍ଷ ଅନୁଧ୍ୟାନ କରି ତଥ୍ୟ ନେଲେ ଏବଂ ଲୋକଙ୍କର ଦାବି ଆପତ୍ତି ଶୁଣିଲେ। ଯେଭଳି ଭାବରେ ରାଜ୍ୟ ସରକାର କୌଣସି ଲିଫ୍ଟ ପଏଣ୍ଟ ଚଳାଇବାକୁ ଅସକ୍ଷମ ଏବଂ କେନାଲ ଗୁଡ଼ିକରେ ପାଣି ଯେଉଁ ପ୍ରବାହିତ ହେଉଛି ତାହା ଜମିରେ ନ ମାଡ଼ି ଯେଉଁଭଳି ଭାବରେ ସ୍ୱଳ୍ପ ପାଣି ମାଡ଼ୁଛି ଏବଂ ଚାଷୀ ଆଜି କୃଷି ଋଣ କରି ଯେଭଳି ଭାବରେ ହନ୍ତସନ୍ତ ହେଉଛି, ସେ କଥା ହୃଦୟଙ୍ଗମ କଲେ ଏବଂ ଏଇ କଥା ବିଧାନସଭାରେ ଆମର ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗ ଉଠାଇବ ଏବଂ ଆଗାମୀ ଦିନରେ ଲୋକଙ୍କର ସମସ୍ୟା ସହିତ ଯଦି ସମାଧାନ ନ ହୁଏ, ଲୋକ ଯଦି କିଛି ଉପକୃତ ନ ହୁଅନ୍ତି, ଲୋକଙ୍କର ଯେଭଳି ଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜି, ସେଭଳି ସେଇ ତାର କିଛି ଯଦି ପ୍ରତିକାର ନ କରନ୍ତି ରାଜ୍ୟ ସରକାର, ତା ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନ ହେବ।
ଦେଖିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ଏ ବର୍ଷ ଯେଉଁ ସ୍ୱଳ୍ପ ବୃଷ୍ଟି ହେଲା, ଜୁଲାଇ ଏବଂ ଅଗଷ୍ଟ ମାସରେ ଯେତେ ବର୍ଷା ହେବା କଥା ସାରା ରାଜ୍ୟରେ ବର୍ଷା ହେଲା ନାହିଁ ଏବଂ ଭୟଙ୍କର ମରୁଡ଼ି ପରିସ୍ଥିତି ସାରା ରାଜ୍ୟରେ ଦେଖାଦେଇଛି। ଏହାର ସମୀକ୍ଷା କରିବା ପାଇଁ ଆମେ ଆଜି ସକାଳୁ ଗୋଟେ ଟିମ୍ ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲାର ଆଠଗଡ଼ର ଚୁନାପଦରଠୁ ଆରମ୍ଭ କରିକିରି ଆପଣଙ୍କର ଢେଙ୍କାନାଳର ଶଙ୍କରପୁର, ସପ୍ତଶଯ୍ୟା, ଏବେ ଆସିକି ଆମେ କୁନିଦା ପଞ୍ଚାୟତ ଭୁବନ ବ୍ଲକର କୁନିଦାରେ ପହଞ୍ଚିଛୁ ଏବଂ ଲୋକଙ୍କ ସହ, ଚାଷୀମାନଙ୍କ ସହ ଆଲୋଚନା କଲୁ। ଭୟଙ୍କର ପରିସ୍ଥିତି, ଚାଷୀ ଋଣ ନେଇଥିଲା, ଚାଷ କରିଥିଲା, କିନ୍ତୁ ଯେହେତୁ ବର୍ଷା ନ ହେବା କାରଣରୁ ସମ୍ପୂର୍ଣ୍ଣ ମରୁଡ଼ି ହେଇଛି ଆଉ ଧାନ ହେବନି, ଆଉ ବର୍ଷା ହେଲେ ବି ଧାନ ହେବ ନାହିଁ। ଏବଂ ଏ ଯେଉଁ ଭୟଙ୍କର ପରିସ୍ଥିତି ଅଛି, ଏ ପରିସ୍ଥିତିରେ ରାଜ୍ୟ ସରକାର, ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଏଭଳି ଭୟଙ୍କର ମରୁଡ଼ି ପରିସ୍ଥିତିରେ ରାଜ୍ୟ ସରକାର ଏବେ ଚାଷୀ ମୁଣ୍ଡରେ ହାତ ଦେଇକି ବସିଛି, ତାର ଜୀବନ ଜୀବିକାର ପ୍ରସଙ୍ଗ ଉଠୁଛି। ତୁରନ୍ତ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ୍ ଚାଷୀମାନଙ୍କ ପାଇଁ ଘୋଷଣା କରନ୍ତୁ ଏବଂ ତା ସହ ଏ ଯେଉଁ କୃଷି ଋଣ ଚାଷୀମାନେ ନେଇଛନ୍ତି ତା ବିଷୟରେ ମଧ୍ୟ ସରକାର ବିଚାର କରୁ। ଭାରତୀୟ ଜନତା ପାର୍ଟି ଏ ଦାବି କରୁଛି। ଏବଂ ଯେଉଁ ଜଳସେଚନ ଯେଉଁଟା ଆମେ ଆସିଲା ସମୟରେ ଦେଖିଲୁ, ପାଖାପାଖି 15ଟା ଲିଫ୍ଟ ଇରିଗେସନ୍ ପଏଣ୍ଟ ଆମେ ବୁଲିଲୁ, କେଉଁଟା 3 ବର୍ଷ 4 ବର୍ଷ ହେଲା ଅଚଳ ହୋଇକି ପଡ଼ିଛି। ଗୋଟିଏ ଲିଫ୍ଟ ପଏଣ୍ଟ ଯଦି ସଚଳ ହୋଇଥାନ୍ତା ତାହେଲେ ଶହ ଶହ ଏକର ଜମିରେ ଚାଷ ହୋଇଥାନ୍ତା। ତ ଲିଫ୍ଟ ପଏଣ୍ଟ ଗୁଡ଼ାକ ବି ଏ ସରକାର ସଚଳ କରିବାରେ ସକ୍ଷମ ହେଲା ନାହିଁ। ତେଣୁ।
ଭାରତୀୟ ଜନତା ପାର୍ଟି ଦାବି କରୁଛି, ତୁମେ ତ 35% ପ୍ରତି ବ୍ଲକରେ ଜଳସେଚନର କଥା ପ୍ରତିଶ୍ରୁତି ଦେଇଥିଲ, କଲ ନାହିଁ। ନଦୀ ନାଲା ଭରପୁର ଅଛି, ଢେଙ୍କାନାଳ ଜିଲ୍ଲାରେ ବି ନଦୀ ନାଲା ଭରପୁର ଅଛି, ସମୁଦ୍ରକୁ ପାଣି ବୋହି ଯାଉଛି, ତାକୁ ଅଟକେଇକି ଚାଷୀର କ୍ଷେତକୁ ଆଜି ପର୍ଯ୍ୟନ୍ତ 21 ବର୍ଷର ଶାସନରେ ନବୀନ ବାବୁ ପହଞ୍ଚାଇଲେଣି। ଆଜି ଯେଉଁ ଭୟଙ୍କର ମରୁଡ଼ି ପରିସ୍ଥିତି ହେଇଛି, ଭୁବନ ଅଞ୍ଚଳରେ ବି ଯେଉଁ ପ୍ରକାର ଚାଷୀମାନେ ହାହାକାର ମଚିଛି ମରୁଡ଼ି ପାଇଁ ଆଉ ଚାଷର ମୁଣ୍ଡରେ ହାତ ଦେଇଛନ୍ତି, ରାଜ୍ୟ ସରକାର ତୁରନ୍ତ ଯଦି ସ୍ୱତନ୍ତ୍ର ପ୍ୟାକେଜ୍ ନ କରିବ, ଚାଷୀମାନଙ୍କର ଜୀବନ ଜୀବିକା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନ ନେବ, ତାହେଲେ ଭୟଙ୍କର ଅବସ୍ଥା ହେବ। ଏବଂ ସରକାର ଯଦି କୁମ୍ଭକର୍ଣ୍ଣ ନିଦ୍ରାରୁ ନ ଉଠିବେ ଏବଂ ଚାଷୀଙ୍କୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତା ନ କରିବେ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ଭୟଙ୍କର ଆନ୍ଦୋଳନ କରିବ।